ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି ବର୍ତ୍ତମାନ ତୃତୀୟ ଟି-20 ମ୍ୟାଚ୍। 5 ଟିକିଆ ଟି-20 ସିରିଜରେ ବର୍ତ୍ତମାନ ଦୁଇଟି ମ୍ୟାଚ୍ ଯେହେତୁ ଭାରତ ଜିତି ଯାଇଛି, ତେଣୁ ଏହି ମ୍ୟାଚ୍ ଜିତିଲେ ଭାରତ ସିରିଜ କବ୍ଜା କରିବ। ଅନ୍ୟପଟେ ଇଂଲଣ୍ଡ ଯଦି ଏହି ମ୍ୟାଚ୍ ହାରିଯାଉଛି, ତେବେ ସିରିଜ ହରାଇବ। ଗୋଟେ ପଟେ ଦେଖିବାକୁ ଗଲେ ଇଂଲଣ୍ଡ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 14 ମାସ ପରେ ଆନ୍ତର୍ଜାତିକ କ୍ରିକେଟକୁ ଫେରିଛନ୍ତି ଭାରତୀୟ ପେସ୍ ବୋଲର ମହମ୍ମଦ ସାମି। ଆପଣମାନଙ୍କର ମନେ ଥିବ, ନଭେମ୍ବର 19 ତାରିଖ 2023 ମସିହା ଦିନିକିଆ ବିଶ୍ୱକପ୍ରେ ସେ ଖେଳିଥିଲେ ଆଉ ତାପରେ ସେ ଇଞ୍ଜୋର୍ଡ ହୋଇଯାଇଥିଲେ ବା ଆହତ ହୋଇଯାଇଥିଲେ, ଯେଉଁଥିପାଇଁ ସେ ଆଉ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କୌଣସି ବି ଆନ୍ତର୍ଜାତିକ ମ୍ୟାଚ୍ ଖେଳିନାହାନ୍ତି। ତେବେ ଆଜି ସେ ଟି-20 ମ୍ୟାଚ୍ ଖେଳୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭାରତୀୟ କ୍ରିକେଟ ପ୍ରଶଂସକମାନେ ବେଶ ଖୁସି ଅଛନ୍ତି। ଅର୍ଶଦୀପ ସିଂଙ୍କୁ ରେଷ୍ଟ ଦିଆଯାଇ ତାଙ୍କୁ ଆଜି ଖେଳାଯାଉଛି। ତେବେ ଏନେଇ ସୂର୍ଯ୍ୟକୁମାର ଯାଦବ, ଭାରତୀୟ ଅଧିନାୟକ, ଯିଏକି ସୂଚନା ଦେଇଥିଲେ। ପ୍ରାୟ 435 ଦିନ ଅର୍ଥାତ୍ 14 ମାସ ପରେ ସେ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଶା କରାଯାଉଛି ଏହି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ବେଶ ଭଲ ରହିବ। ଏହାପରେ ସେ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ଖେଳିବେ, କାରଣ ସେଠାରେ ମଧ୍ୟ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ସେ ସ୍କ୍ୱାଡ୍ରେ ଅଛନ୍ତି, ଭାରତୀୟ ସ୍କ୍ୱାଡ୍ରେ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଜସପ୍ରୀତ ବୁମରାଙ୍କର କୌଣସି ଖବର ମିଳିନାହିଁ କି ସେ ଆହତ ଯେଉଁ ହେଉଥିଲେ ସେ ସେଥିରୁ ରିକଭରି କଲେଣି କି ନାହିଁ, ସେ ଖେଳିବେ କି ନାହିଁ, ଏନେଇ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି ମ୍ୟାଚ୍ରେ ମହମ୍ମଦ ସାମି କେତୋଟି ୱିକେଟ୍ ନେଉଛନ୍ତି।